ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା।
उड़ीसा के मेरे भाइयों बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता।
ଓଡ଼ିଶାରେ, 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 ଓଡ଼ିଶାରେ।
ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନଅ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ, ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଚାଲିଗଲେ ବେଦପ୍ରକାଶ ଅଗ୍ରୱାଲ, ଅନିଶ୍ଚିତତା ଭିତରେ ପାଟକୁରା ନିର୍ବାଚନ।
ଦ୍ୱିପହର ଖବର ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ପାଟକୁରାର ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲା ଆଉ ନାହାନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ଦୀର୍ଘଦିନ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ବେଦପ୍ରକାଶ ପାଟକୁରାରୁ ଲଗାତାର ଦୁଇଥର ବିଧାୟକ ନିର୍ବାଚିତ ହୋଇଥିବା ବେଳେ ବିଜୁ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ମଧ୍ୟ ପାଇଥିଲେ। ଆସନ୍ତା 23 ତାରିଖ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ପାଟକୁରା ପାଇଁ ଭାଗ୍ୟ ନିର୍ଦ୍ଧାରଣ ହୋଇଥାନ୍ତା। ବିଜେପିର ହେଭିୱେଟ୍ ନେତା ବିଜୟ ମହାପାତ୍ର ବେଦପ୍ରକାଶଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି। ତେବେ ବେଦପ୍ରକାଶଙ୍କ ଦେହାନ୍ତ ପରେ ପାଟକୁରା ନିର୍ବାଚନ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଥିବା ବେଳେ ପୁରା ନିର୍ବାଚନ ମଣ୍ଡଳୀରେ ଶୋକର ଛାୟା ଖେଳିଯାଇଛି। Bureau report, Odisha mobile TV.
ରାୟଗଡ଼ାରେ ଦେଖିବାକୁ ମିଳିଛି ଅଧା ପନ୍ତରିଆ ଅବସ୍ଥାରେ ଶୌଚାଳୟ କାମ, କିନ୍ତୁ ପ୍ରଶାସନ ଚୁପ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକଠାରେ ଅଧା ପାନ୍ତରିଆ ହୋଇ ଶୌଚାଳୟ ନିର୍ମାଣ ବିଲ୍ ହୋଇଯାଇଛି ବୋଲି ଅଭିଯୋଗ ହୋଇଛି। ଏହି କାମ ସ୍ୱଚ୍ଛ ଭାରତ ମିଶନ ନାଁରେ ତିଆରି ହେଉଛି। ଗୋଟିଏ ଶୌଚାଳୟ ଘର କାମ ପାଇଁ ସରକାରଙ୍କଠାରୁ 12,000 ଟଙ୍କା ଲେଖାଏଁ ଆସିଥାଏ। ହେଲେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଠିକାଦାର ଗାତ ଖୋଳାଠାରୁ ଆରମ୍ଭ କରି ଘର ସରିବା ପର୍ଯ୍ୟନ୍ତ କାମ କରିବା କଥା। ହେଲେ ଏହା ଦେଖିବାକୁ ମିଳୁଛି ଯେ ଚନ୍ଦ୍ରପୁରରେ ପୁରା ଓଲଟା। ଯାହା ଘର ପାଇଁ ଶୌଚାଳୟ ତିଆରି ହେବ, ସେଇ ଘର ଲୋକ ଗାତ ଖୋଳିବେ ଏବଂ କାମ ପାଇଁ ଆବଶ୍ୟକ ପାଣି ଯୋଗାଇ ଦେବେ ବୋଲି ଠିକାଦାର କହୁଛନ୍ତି। ଏହାକୁ ନେଇ RWSS ନିର୍ବାହୀ ଯନ୍ତ୍ରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲାବେଳେ ସେ ଏପରି ଅଭିଯୋଗ କିଛି ମିଳିନଥିବା କହିଛନ୍ତି। ଚନ୍ଦ୍ରପୁର ଗ୍ରାମପଞ୍ଚାୟତ ଖଣ୍ଡେସି ଗ୍ରାମରେ, ଯାହା ଚନ୍ଦ୍ରପୁରଠାରୁ ପ୍ରାୟ 8 କିଲୋମିଟର ଦୂର ଆଦିବାସୀ ବହୁଳ ଅଞ୍ଚଳ, ସେ ଗାଁରେ ନା ଅଛି ଭଲ ରାସ୍ତା, ନା ଅଛି ମୁନ୍ଦାଏ ପିଇବା ପାଣି। ଏପରି ଗ୍ରାମରେ ପ୍ରାୟ 28 ପରିବାର ବସବାସ କରନ୍ତି। ଚନ୍ଦ୍ରପୁର ବ୍ଲକରେ ଏଭଳି କାମ ନୀତିଦିନିଆ ହୋଇଯାଇଛି। ବଳକା କାମ ପରେ କରିବୁ ବୋଲି ସମସ୍ତ ପରିବାରଠାରୁ ଆଧାର କାର୍ଡ ମାଗି ଆଣିଛନ୍ତି ଠିକାଦାର ମହାଶୟ। ହେଲେ କୌଣସି ଶୌଚାଳୟ କାମ ଠିକ୍ ଭାବରେ ନ କରି ଭାଙ୍ଗିଯିବା ନନ୍ଦ ପକାଇ ଦେଇଥିବା ଖଣ୍ଡେସି ଗ୍ରାମବାସୀ ରାଧା କଦରକା, ଆରିସା ଚନ୍ଦ୍ର ପାଗୁଡ଼ା, ନାଟିସ୍ ପବିତ୍ର ଓ ଅନ୍ୟ ଗ୍ରାମବାସୀ ବୃନ୍ଦ ଅଭିଯୋଗ କରିଛନ୍ତି। Bureau report, Odisha mobile TV. ଅନୁଗୁଳରେ ସ୍ୱାଧୀନ ପ୍ରାର୍ଥୀ ଲକ୍ଷ୍ମଣ ସାହୁଙ୍କର ଦେଖିବାକୁ ମିଳିଛି ଜୋରଦାର ପ୍ରଚାର। ଅନୁଗୁଳ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ଲାଜପନ୍ତ ଗ୍ରାମର ଲକ୍ଷ୍ମଣ କୁମାର ସାହୁ ନିଜର ପ୍ରଚାର କାର୍ଯ୍ୟରେ ଜୋରଦାର ଅଣ୍ଟାଭିଡ଼ି ପ୍ରଚାର କରୁଛନ୍ତି। ଅନୁଗୁଳ ଜିଲ୍ଲା ବନ୍ତଳା ଛକର ମା କନକ ଦୁର୍ଗାଙ୍କ ଆଶୀର୍ବାଦ ଲାଭ କରି ନିଜର ଶତାଧିକ ସମର୍ଥକଙ୍କ ସହିତ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ବନ୍ତଳା, ମହିଧରପୁର ଦେଇ ଅନୁଗୁଳ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପ୍ରଚାର କରିଛନ୍ତି ଲକ୍ଷ୍ମଣ ସାହୁ। ଅନୁଗୁଳ ନିର୍ବାଚନ ମଣ୍ଡଳୀର ଲାଜପନ୍ତ ଗ୍ରାମରେ ସାଧାରଣ ଜୀବନଯାପନ କରୁଥିବା ମଣିଷଟିଏ ହେଉଛନ୍ତି ଲକ୍ଷ୍ମଣ କୁମାର ସାହୁ। ଅନୁଗୁଳ ଜିଲ୍ଲାର ବେକାରୀ ସମସ୍ୟାଠାରୁ ଆରମ୍ଭ କରି ଅନୁଗୁଳ ଜିଲ୍ଲାର ପାରିପାର୍ଶ୍ୱିକ ଉନ୍ନତି ପାଇଁ ସବୁବେଳେ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ଲକ୍ଷ୍ମଣ ସାହୁ ଏବଂ ଆଗାମୀ ନିର୍ବାଚନରେ ଲକ୍ଷ୍ମଣ ସାହୁଙ୍କୁ ମାଠିଆ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଲକ୍ଷ୍ମଣ ସାହୁ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ 16 ପ୍ରହରୀ ନାମଯଜ୍ଞ ଉଦଯାପିତ। ନୂଆପଡ଼ା ଜିଲ୍ଲା ପିପିଲଛଣ୍ଡି ଗ୍ରାମରେ ଗତକାଲି 16 ପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଯାଇଛି। ଏହା 16 ତାରିଖଠାରୁ ଆରମ୍ଭ ହୋଇ 19 ତାରିଖରେ ଶେଷ ହୋଇଛି। ଏହି ଯଜ୍ଞରେ ବରଗଡ଼ ଓ ନୂଆପଡ଼ା ଜିଲ୍ଲାର 6ଟି ସଂକୀର୍ତ୍ତନ।
ଦଳ ଯୋଗ ଦେଇଥିଲେ। ଯଜ୍ଞର ପୁରୋହିତ ସୁବଳ ପଣ୍ଡା, କର୍ତ୍ତା ହେମସାଗର ରଣା, ସୁବାସିନୀ ରଣା ଏବଂ ପିପିଲଛନ୍ଦି ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ନୂଆପଡ଼ାର ଭକ୍ତଚରଣ ମାଝୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ଟାଙ୍ଗୀରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ନେଳିଆ ଗ୍ରାମରେ ଅଗ୍ନିକାଣ୍ଡ ହୋଇ ଜଳିଗଲା 8 ବଖରା ଘର। ପୋଡ଼ି ପାଉଁଶ ହୋଇଯାଇଥିଲା ବେଳେ ଘର ଭିତରେ ଥିବା ଲୁଗା, ଆସବାବପତ୍ର, ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ କଲେ ଆୟତ୍ତ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଥିବା ହିତାଧିକାରୀଙ୍କ ନାମ କେଦାର ବେହେରା, ବୁଲି ବେହେରା, ବାବୁଲି ବେହେରା ଓ ମଞ୍ଜୁ ବେହେରା ବୋଲି ଜଣାପଡ଼ିଛି। Bureau report, Odisha mobile TV. ବର୍ତ୍ତମାନ ଜିଲ୍ଲା ଖବର, ସମୟ ଛୋଟ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ। ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ। କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। ଦେବଗଡ଼ରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଲେ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରକୋଟ ବ୍ଲକର ବଳମ ଗ୍ରାମରେ ଥିବା ଫୁଟବଲ ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସଭାରେ ଯୋଗଦେଇ ଓଡ଼ିଶାରେ ବିଜେପି ସରକାର ଆସିଲେ ରେଙ୍ଗାଲି ବାସଚ୍ୟୁତଙ୍କ ସମସ୍ୟା ଏବଂ କ୍ଷତିପୂରଣ ବାବଦରେ କମିଶନ ଗଠନ କରାଯିବ। ତାଳଚେର ବିମଳାଗଡ଼ ରେଳପଥର କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ସହ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବା ସହିତ ବ୍ରାହ୍ମଣୀ ନଦୀରେ ତାଳଚେରରୁ ପାରାଦୀପ ପର୍ଯ୍ୟନ୍ତ ଜଳପଥ ନିର୍ମାଣ କରାଯାଉଛି, ତାହା ଦେବଗଡ଼ ଜିଲ୍ଲାର ବାରକୋଟ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯିବ। କମଳା, ଲିଚୁ ଓ ତରଭୁଜର ଉପଯୁକ୍ତ ମାର୍କେଟୟାର୍ଡ ବ୍ୟବସ୍ଥା ଏବଂ ଶୀତଳ ଭଣ୍ଡାର ପ୍ରତିଷ୍ଠା ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ଜିଲ୍ଲାରେ କୃଷିର ବିକାଶ, ପର୍ଯ୍ୟଟନ, ରୋଜଗାର ଦିଗରେ ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀ ପ୍ରଧାନ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ନିର୍ବାଚନୀ ପ୍ରଚାର ସଭାରେ ରାଜ୍ୟରେ 19 ବର୍ଷର ବିଜେଡି ସରକାର ଉପରେ ଭୀଷଣ ବର୍ଷି ରାଜ୍ୟ ସରକାର ବଦଳାଇବା ଆବଶ୍ୟକ ବୋଲି କହିଥିଲେ।
ଦେଖନ୍ତୁ, ଦେଓଗଡ଼ ଗୋଟେ ବୁଡ଼ି ଅଞ୍ଚଳ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ବ୍ରାହ୍ମଣୀ ବୁଡ଼ି ଅଞ୍ଚଳ କ୍ଷତିଗ୍ରସ୍ତ ଲୋକଙ୍କର ଯେଉଁ ବହୁତ ଦିନର ଅପେକ୍ଷା ଅଛି ଯେ ନ୍ୟାୟୋଚିତ କ୍ଷତିପୂରଣ ମିଳୁ, ତା ପାଇଁ ଗୋଟିଏ କମିଶନ ବସାଯିବ, ତାର କମ୍ପାନସେସନ ବିଷୟରେ ଚିନ୍ତା କରାଯିବ।
Bureau report, Odisha mobile TV. Cuttack ଚୌଦ୍ୱାରରେ ଜୋରସୋର ଚାଲିଛି ନିର୍ବାଚନୀ ପ୍ରଚାର। ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନର ଉଷ୍ମତା ସେତେ ବଢ଼ିବାରେ ଲାଗିଛି। କଟକ ଜିଲ୍ଲା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଚୌଦ୍ୱାର ପୌରପାଳିକା ସ୍ଥିତ 8 ନମ୍ବର ଓ 11 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ସୈବିକ ବିଶ୍ୱାଳଙ୍କ ପ୍ରଚାର ଜୋର ଧରିଛି। ସୈବିକ ଘରେ ଘରେ ବୁଲି ଜନସାଧାରଣଙ୍କୁ ଭୋଟ ଭିକ୍ଷା ମାଗିବା ସହିତ ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ତାଙ୍କ ବାପା ପ୍ରଭାତ ରଞ୍ଜନ ବିଶ୍ୱାଳ ଚୌଦ୍ୱାର ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବେ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଯୋଗ ଦେଇଥିଲେ।
ବିଶେଷ କରି ବିଜୁ ଜନତା ଦଳର ପ୍ରାର୍ଥୀ ପାଇଁ କଟକ ଚୌଦ୍ୱାରରେ ଯେହେତୁ ବିଧାୟକ ଦଳର ସଭାପତିଙ୍କର ଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରୁଛୁ ଘରେ ଘରେ ବୁଲି। ଆଜି OTM colony 8 number ward, OTM colony 11 number ward ସବୁ ଘରେ ଘରେ ବୁଲି ପ୍ରଚାର କରାଯାଉଛି। ଏଠି ଯାହା ଅନୁଭବ କରୁଛୁ, ଜନସାଧାରଣ ସମସ୍ତେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଜନମତ ରହିଛି।
ଦୀର୍ଘ 40-50 ବର୍ଷର ଚୌଦ୍ୱାର, ଆଜିର ଚୌଦ୍ୱାର ଯାହା 40 ବର୍ଷ ଭିତରେ ନ ହୋଇଥିଲା, ଆଜି ଉନ୍ନତିର ଶେଷ ସୀମାରେ ବର୍ତ୍ତମାନ ଚୌଦ୍ୱାର।
କଲ୍ୟାଣୀ ସାହାଣୀ, ଗୋଟେ ସାମାଜିକ କର୍ମୀ। ତେଣୁ ମୋର ଉଦ୍ଦେଶ୍ୟ ଯାହା ବି ହେଉଛି ଲୋକଙ୍କ ଭଲ ପାଇଁ ହଉ। ତେଣୁ ଆମର ବିଶ୍ୱାସ ଅଛି ଯେ ପ୍ରଭାତ ବାବୁ ଆସିଲେ ଆମର ଯାହା ଅଧୁରା କାମ ରହିଛି ତାହା ସମ୍ପୂର୍ଣ୍ଣ ହେବ।
Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
उड़ीसा के मेरे भाइयों बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता।
ଓଡ଼ିଶାରେ, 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 ଓଡ଼ିଶାରେ।
ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନଅ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ, ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ। ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନ୍ସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।